ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କରଞ୍ଜିଆ ବିଜେଡିରେ ଦଳୀୟ କନ୍ଦଳ, ବିଧାୟିକା ଓ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ ମଧ୍ୟରେ ମାରପିଟ, ଥାନାରେ ପୃଥକ ପୃଥକ ମାମଲା ରୁଜୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ନେଉଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଓ ତାଙ୍କ ସମର୍ଥକ ସହିତ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକ ବିଜେଡି କର୍ମୀ ମଧ୍ୟରେ ମାରପିଟ ହୋଇଛନ୍ତି। ଏନେଇ ଉଭୟ ପକ୍ଷ ଥାନାରେ ପହଞ୍ଚିଛନ୍ତି। ଠାକୁରମୁଣ୍ଡା ଥାନାରେ ଏନେଇ ପୃଥକ ପୃଥକ ଭାବେ 5ଟି ମାମଲା ରୁଜୁ ହୋଇଛି। ବିଜେଡି କର୍ମୀଙ୍କ ମଧ୍ୟରେ ମାରପିଟ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଡାଇରେକ୍ଟ ଭିଡ଼ିଓ କର।
ଆପଣ
ଡାଇରେକ୍ଟ ଭିଡ଼ିଓ କର। ଚାଲ। ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ। ଚାଲ। ଡାଇରେକ୍ଟ ଭିଡ଼ିଓ, ଡାଇରେକ୍ଟ।
ଗ୍ଲାସ ଉଠା, ଗ୍ଲାସ।
ଆଉ କିଛି ନାହିଁ। ଭିଡ଼ିଓ କର, ସବୁ ଗାରେ ମୁହଁ ସବୁ ଗାରେ ମୁହଁ। ଚାଲ। ହଁ, ଭାଙ୍ଗି ଦେ,
ଚାଲ ଚାଲ, ବଢା ବଢା, ଗାଡ଼ି ବଢା।
ଭିଡ଼ିଓଟା କର ନାହିଁ।
ମୁଁ ଭିଡ଼ିଓ କରୁଛି।
ସମସ୍ତଙ୍କ ମୁହଁ କଥା।
ହଁ ଭାଇ, ହଁ।
ବାପୁଲି, ସାଇଡ କର ପ୍ଲିଜ ଭାଇ, ଟିକେ ସାଇଡ କର, ଟିକେ ସାଇଡ କର, ତୁମ ସାଇଡ କର। ବରାବର ଦିଉନ ନା, ଦିଉନ ଦିଉନ।
ଗ୍ଲାସ ଉଠା, ଗ୍ଲାସ ଉଠା, ଚାଲ ଚାଲ।
ନାଇଁ ନାଇଁ, ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ସମସ୍ତ।
ଶାନ୍ତି ହେଇଗଲା, ଶାନ୍ତି ହେଇଗଲା। ଦୁସୁ ଛାଡ଼, ତୁ ଆଗା ଆଗା।
ଆଗେ ବି କେମିତି ଇଏ ଅଛନ୍ତି।
ଦେଖୁଛ ନା ନାଇଁ ଆମ ପରିବେଶଟା?
ତୁ ଆଗା ଆଗା, ସାଇଡ ଆଗା, ସାଇଡ।
ଗତ ମଙ୍ଗଳବାର ରାତିରେ ଠାକୁରମୁଣ୍ଡା ବଜାର ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସମର୍ଥକ ମଧ୍ୟରେ ବିଧାୟିକା ଗୋଷ୍ଠୀ କର୍ମୀ ମଧ୍ୟରେ ମାରପିଟ ପରେ ସୋମବାର ସକାଳେ ବ୍ଲକ ଅଧ୍ୟକ୍ଷଙ୍କ ବ୍ଲକ ପରିସରରେ ଥିବା ନିବାସ ନିକଟରେ ଉଭୟ ପକ୍ଷ କର୍ମୀ ମଧ୍ୟରେ ମାରପିଟ ହୋଇ ଲହୁଲୁହାଣ ହୋଇଥିଲେ। ପରେ ଉଭୟ ପକ୍ଷର କର୍ମୀମାନେ ଠାକୁରମୁଣ୍ଡା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଦଳୀୟ କନ୍ଦଳର ଅପେକ୍ଷା ବୁଝାମଣା ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନାରେ ସମାଧାନ ହୋଇପାରିନଥିଲା। ମଙ୍ଗଳବାର ଦିନ ଉଭୟ ପକ୍ଷ ଗଣ୍ଡଗୋଳର ସମାଧାନ କରିବାକୁ ଠାକୁରମୁଣ୍ଡା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ନେଇ ଏକ ବୈଠକ ବସିଥିଲା। ଘଟଣାକୁ ସମାଧାନ କରିବାକୁ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓ ନିର୍ବାଚନ ମଣ୍ଡଳୀ ସହ ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା ଉପସ୍ଥିତରେ ଆଲୋଚନା ହୋଇଥିଲା। ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କାଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ ଉତ୍ତ୍ୟକ୍ତ କିଛି ବିଧାୟିକାଙ୍କ ସମର୍ଥିତ କର୍ମୀ ବ୍ଲକ ଅଧ୍ୟକ୍ଷ ତଥା ରରୁଆ ବ୍ଲକର ବିଜୁ ଜନତା ଦଳର ସଂଯୋଜକ ପ୍ରଶାନ୍ତ ବେହେରାଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ଟେକାପଥର ଫିଙ୍ଗିଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ପକ୍ଷରୁ ଥାନାରେ ଦୁଇଟି ଅଭିଯୋଗ କରାଯାଇଛି। ଦୀପୁ ନାୟକ, ନୀତିଶ ନନ୍ଦ, ମୋତିଲାଲ ରାମ, ଭବାନୀ ପଣ୍ଡା, ଅନୁଭବ ମହାପାତ୍ର, ମୁନ୍ନା ପଲେଇ ଓ ଅନ୍ୟାନ୍ୟଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଛି। ସେହିପରି ତାପସ ରଞ୍ଜନ ପଣ୍ଡା, ଅଭୟ ସାହୁ, ମୋତିଲାଲ ରାମ ଓ ବିଭିନ୍ନ କର୍ମୀଙ୍କ ନାମରେ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 456 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ କରୁଛି। ବିଜେଡିର ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ଗଣ୍ଡଗୋଳ ଆଗାମୀ ଦିନରେ କି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।